ଦୋକାନ ଭଙ୍ଗା ବନ୍ଦ ଓ ଥଇଥାନ ଦାବିରେ ଉଠା ଦୋକାନୀଙ୍କ ରାସ୍ତାରୋକ ଆନ୍ଦୋଳନ। ଏଆଇଟିୟୁସି ସହ ଅନୁବନ୍ଧିତ ରାଜଧାନୀର ଉଠା ଦୋକାନୀମାନେ ଚଳିତ ସପ୍ତାହରେ ଦ୍ୱିତୀୟ ଥର ରାସ୍ତାକୁ ଓହ୍ଲାଇଛନ୍ତି। ଉଠା ଦୋକାନ ଭଙ୍ଗା ଅଭିଯାନ ବନ୍ଦ କରି ତୁରନ୍ତ ସେମାନଙ୍କୁ ଥଇଥାନ କରିବା ଦାବିରେ ଆଜି ଅଶୋକନଗର, ମାଷ୍ଟରକାଣ୍ଟିନ, ଜାଗମରା, ଖଣ୍ଡଗିରି, ପଟିଆ ଅଞ୍ଚଳର ଶହ ଶହ ଉଠା ଦୋକାନୀ ଭଗବତୀ ଭବନଠାରେ ଏକାଠି ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ରାଜମହଲ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ବିକ୍ଷୋଭକାରୀମାନେ ଶୋଭାଯାତ୍ରାରେ ଯାଇ ମାଷ୍ଟରକାଣ୍ଟିନଠାରେ ରାସ୍ତାରୋକ କରିବାକୁ ମାଷ୍ଟରକାଣ୍ଟିନ ଛକ ଜାମ୍ ହୋଇଥିଲା। ସେଠାରେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘର ସଭାପତି ସୁର ଜେନା ଉଦ୍ବୋଧନ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପାର୍ଲାମେଣ୍ଟ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଆଇନ ପାସ୍ କଲା। ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ଥଇଥାନ ପାଇଁ ନିର୍ଦ୍ଦେଶ ଦେଲେ। ବିଏମ୍ସି ସର୍ଭେ କରି ଷ୍ଟ୍ରିଟ୍ ଭେଣ୍ଡର କାର୍ଡ ପ୍ରଦାନ କଲା। ତାପରେ ସେମାନଙ୍କୁ ଥଇଥାନ ନ କରି ଉଠା ଦୋକାନୀ ଭଙ୍ଗା ଚାଲିଛି କାହିଁକି? ଏଣୁ ଦୋକାନୀ ଭଙ୍ଗା ବନ୍ଦ କରି ଥଇଥାନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଆସନ୍ତା ସୋମବାର ଦିନ ଠେଲାଗାଡ଼ି ସହ ବିଏମ୍ସି ଅଫିସ ଘେରାଉ ହେବ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶ୍ରମିକ ନେତା ଶଙ୍କର ବାରିକ, ଦେବ ସାହୁ, ପ୍ରଶାନ୍ତ ମହାପାତ୍ର, ଜଗା ପ୍ରଧାନ, ଅଶୋକ ବାରିକ, ବଟକୃଷ୍ଣ ସାହୁ, ନାରୀନେତ୍ରୀ ଅନ୍ନପୂର୍ଣ୍ଣା ପ୍ରଧାନ ପ୍ରମୁଖ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ।